ଜାନୁଛ କି ନାଇଁ କାହାକୁ ଭୋଟ, ହେନ୍ତା ସୋ ଭୋଟ ଦେଇକି ପଳେଇ ଆସୁଛ?
ଆମେ ଯାହାକେ ଭୋଟ ଦେମୁ ଆଜ୍ଞା, ଆମେ ତ ଆମର୍ ଗାଁ ଯାକିର୍ କଥା ଲାଗଲେ ଦେସୁଁ।
ହାୱା କହିଲେ ଶୁଣନ୍ତୁ, ଆମ ନବନିର୍ମାଣ କୃଷକ ସଂଗଠନ ଗୋଟେ ଜାରି ରହିଛି ଆମର ତିନିଟା ପଏଣ୍ଟ ଉପରେ, ଯାହାକୁ ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍। ସରକାର ଆମ ଗୁହାରି ଶୁଣିଲେ ନାହିଁ। ସେ ଗୁହାରି ଶୁଣିବା ପରିବର୍ତ୍ତେ ଆମକୁ ଜେଲ୍ ବି ଭୋଗିବାକୁ ପଡ଼ିଛି। ତେଣୁକରି ଆମେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ଆମେ ନେଇଛୁ।
ଇ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ମୁଁ ବର୍ତ୍ତମାନ 40 ବର୍ଷ ହେଲା ଦୋକାନ ଦେଇ ଆସୁଛି ଫୁଟପାଥରେ।
ଅଳ୍ପରେ, ସଂକ୍ଷେପରେ।
ହଁ, ଏ ଫୁଟପାଥ ଉପରେ ବିଲକୁଲ କୌଣସି ପ୍ରକାର ସୁଯୋଗ ସୁବିଧା ନାହିଁ ବଞ୍ଚିବା ପାଇଁ। ଆଉ ଏଠି ଖାଲି କହଦହ କହଦହ ହେବାକୁ ପଡ଼ୁଛି।
କ'ଣ ଅସୁବିଧା କ'ଣ ଅଛି ଏଠି?
ଏଠି ପାଣି ନାହିଁ, ଖାଦ୍ୟ ନାହିଁ, ରହିବାକୁ ବ୍ୟବସ୍ଥା ନାହିଁ, ଫୁଟପାଥରେ ଗନ୍ଧି ଯାଉଛି ସବୁ ପ୍ରକାର, ସଫାସୁତୁରା କିଛି ନାହିଁ। ଫୁଟପାଥର ଲୋକମାନେ ଆମେ କେମିତି ଚଳୁଛୁ ଆମକୁ।
ଭୋଟ ଦବ ତ ଏଥର?
ହଁ, ଭୋଟ ଦେବୁ, କିନ୍ତୁ ଦେଖିବାକୁ ଆସୁନାହାନ୍ତି।
ଭୋଟ କାହିଁକି, ଭୋଟ ତାହେଲେ କାହିଁକି ଦେବ ଭୋଟ?
ଭୋଟ ଦେବୁ, ଭୋଟ ନିଜର କର୍ତ୍ତବ୍ୟ, ଆମେ ଦେବୁ।
ଦେଶ ପାଇଁ ସଚେତନ ଅଛନ୍ତି ତ?
ହଁ, ଦେଶ ପାଇଁ ସ୍ୱାଧୀନତା।
ସଚେତନ କେମିତି ହେବ? ଭଲ ନେତା ହେଲେ ଦେଶ ଭଲ ସୁରକ୍ଷିତ ରହିବ।
ଦେଶ ତ ସୁରକ୍ଷିତ, ଭଲ ନେତାକୁ ଆମେ ବାଛିକିରି ଇଏ କରିବୁ। ଆଉ ଆମର ରେଢ଼ାଖୋଲ ଯେଉଁ ସମସ୍ୟା ଗୁଡ଼ାକ ଅଛି କହିଲେ, ମହାନଦୀରୁ ପାଣି ପାଇପ୍ ଦେଖାଲେ ଯାକେ ପାଣି ନାହିଁ। କେଉଁକୁ ପାଣି ଦେବେ? ଗୋଟେ ଏଠି ପାଣି ଛତ୍ର କରିଛନ୍ତି, ସେ କ'ଣ ଗଙ୍ଗା ଜଳ, ସେଟା ବି ନାହିଁ ପାଣି, ଅମୃତମୟ, ସେଠାରେ ପାଣି ନାହିଁ। ଯାହା ପାଣି ଟିକେ ଲାଗି ଲୋକ ଛଅଟ ହେଉଛନ୍ତି, କୁହନ୍ତୁ ନାହିଁ। ତାପରେ ଏବେ ତ ଆସୁଛି ଇଲେକ୍ସନ୍, ତା ଭିତରେ ନେତା ଆସିବେ, କେତେ ଆସିବେ, ଯାହା କହିବେ ତାହା କିଛି ଆମେ ଦେଖିକିରି, ଯାହାକୁ ଲୋକ ଦେଖିକିରି ଭୋଟ ମାରି ଦେବୁ ବୋଲି ଆଶା। ଆଉ ବିଶ୍ୱାସ ତ ଆମେ ବିଜୁ ଜନତା ଦଳରେ ଅଛୁ, ରହିଛୁ, କରିବୁ ବି।
ବିଶ୍ୱାସ କେମିତି କରିବେ? ଗତ ଥର ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ ହେଇଛି?
ଆଉ କିଛିଟା ପୂରଣ ହେଇଯାଇଛି।
କିଛି ପୂରଣ ହେଇଛି, କିଛି ହେଇନି?
ହେଇନାହିଁ।